ବିଜେପି ଛାଡ଼ି ବିଜେଡ଼ିରେ ଯୋଗଦେଲେ ରାମନଗର ପଞ୍ଚାୟତର ବହୁ ପୁରୁଖା ନେତା। ଭଲ ଭାବେ ଦେଖନ୍ତୁ ଆମର ଏହି ବିସ୍ତୃତ ଖବର କେବଳ ଏପି ନ୍ୟୁଜ୍ରେ। ବିଜେପି ଛାଡ଼ି ବିଜେଡ଼ିରେ ଯୋଗଦେଲେ ବହୁ ପୁରୁଖା ନେତା।
ପରିଚୟ ଟିକେ ଦେବେ।
ମୁଁ ବିଜୟ ଶୁକ୍ଲା, ରାମନଗର ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ। ଆଉ ସମ୍ପ୍ରତି ପଞ୍ଚାୟତ ନିର୍ବାଚନରେ ମୁଁ ସମିତି ସଭ୍ୟ ପ୍ରାର୍ଥୀ ପାଇଁ ମୁଁ ନୋମିନେସନ୍ ଦାଖଲ
ଆଜି ଗୋଟେ ଦଳର ମାନେ ସ୍ୱତନ୍ତ୍ର ଦଳ ବିଜେପି ଦଳରୁ ଆସି କିଛି ପ୍ରାର୍ଥୀ ଆସି ଆପଣଙ୍କ ସହିତ ମିଶିଛନ୍ତି, ସେ ବିଷୟରେ ଟିକେ କ'ଣ କହିବାକୁ ଚାହୁଁଛନ୍ତି?
ହଁ, ପ୍ରତ୍ୟେକ ଯେଉଁମାନେ ସମାଜସେବା କରନ୍ତି, ରାଜନୀତି ଭିତରେ ଥାଆନ୍ତି, ସମସ୍ତଙ୍କର କିଛି କିଛି ଭିଜନ ଥାଏ, ଦୃଷ୍ଟିଭଙ୍ଗୀ ଥାଏ ଯେ ସେମାନେ ଲୋକଙ୍କ ପାଇଁ, ଅଞ୍ଚଳ ପାଇଁ କିଛି କରିବା ପାଇଁ ଏବଂ ଏଇମାନଙ୍କ ପାଇଁ ଗୋଟେ ଭଲ ପ୍ଲାଟଫର୍ମ ଦରକାର, ଶୃଙ୍ଖଳିତ ପ୍ଲାଟଫର୍ମ ଦରକାର। ଯେଉଁ ବନ୍ଧୁମାନେ ଆସିଛନ୍ତି, ତାଙ୍କୁ ବିଜେଡ଼ି ଦଳ ପ୍ଲାଟଫର୍ମ ଭଲ ଲାଗିଛି, ବିଜେଡ଼ି ଦଳର ବନ୍ଧୁମାନେ ଭଲ ଲାଗିଛନ୍ତି ଏବଂ ସେମାନେ ଏଥିରେ ଆସି ସ୍ୱତଃପ୍ରବୃତ୍ତରେ ଜଏନ୍ କରିଛନ୍ତି। ଆମେ ତାଙ୍କୁ ସ୍ୱାଗତ କରିନେଇଛୁ ଏବଂ ସେମାନେ ସମସ୍ତେ ତାଙ୍କର କାମ କରିବାର ଦକ୍ଷତା ରହିଛି ଏବଂ ଅଞ୍ଚଳ ପାଇଁ ତାଙ୍କର ସୁନ୍ଦର ଭିଜନ ରହିଛି। ତେଣୁ ଆମେ ସେମାନଙ୍କୁ ସମସ୍ତେ ଆଦରରେ ଗ୍ରହଣ କରିନେଇଛୁ ଏବଂ ଆମେ ସମସ୍ତେ ଏକ ହେଇକରି ବିଜେଡ଼ି ଦଳକୁ ମଜବୁତ କରିବା ପାଇଁ କାମ କରିବୁ।
ଧନ୍ୟବାଦ। ଆପଣ ଟିକେ ପରିଚୟ ଦେବେ।
ମିଲନ କୁମାର ଦେବନାଥ, ରାମନଗର ପଞ୍ଚାୟତର ବିଜୁ ଜନତା ଦଳ ସମର୍ଥିତ ସରପଞ୍ଚ ପ୍ରାର୍ଥୀ।
ଆମେ ଶୁଣିଥିଲୁ ଏକତା ହିଁ ବଳ। ଆପଣ ଏକା ଲଢ଼ୁଥିଲେ, ଆଜି ଦଳ ଆସି ଗୋଟେ ଦଳର ଲୋକ ଆସି ଆପଣଙ୍କ ସହିତ ମିଶିଗଲେ, ସେ ବିଷୟରେ କ'ଣ କହିବାକୁ ଚାହୁଁଛନ୍ତି?
ମୁଁ ସର୍ବପ୍ରଥମେ କହିବାକୁ ଚାହୁଁଛି, ଯେଉଁ ଭାଇମାନେ ଆଜି ବିଜେପି ଦଳରୁ ଯେଉଁ ତାଙ୍କର ନେତା ବା ବିଜେପି ଦଳର ଯେଉଁ ଆଦର୍ଶ ନୀତି, ଯେଉଁମାନେ ସବୁ ଆଜି ଯେଉଁ ରାମନଗର ପଞ୍ଚାୟତର ସଭାପତି ବିଜେପିର ବିଶ୍ୱନାଥ ବୈଦ୍ୟ ହେଉ କିମ୍ବା ସତ ରାଉତ, ଯିଏକି ଗତ ନିର୍ବାଚନରେ ବିଜେପି ଦଳରୁ ସରପଞ୍ଚ ପ୍ରାର୍ଥୀ ହେଇଥିଲେ, କିମ୍ବା ପ୍ରଶାନ୍ତ ବାଲା କିମ୍ବା ତାଙ୍କର ଯେତେ କର୍ମୀମାନେ, ବରିଷ୍ଠ କର୍ମୀ ଯିଏ ବିଜେପିର ସଂଗଠନ କରିଥିଲେ, ରାମନଗର ପଞ୍ଚାୟତର ସମସ୍ତ ବିଜେପିର କର୍ମୀମାନେ ବିଶ୍ୱନାଥ ବୈଦ୍ୟ ଯେଉଁ ଆମର ସଭାପତି ଥିଲେ, ତାଙ୍କର ନେତୃତ୍ୱରେ ବିଜେପି ଦଳର ଯେଉଁ ଆଦର୍ଶ ନୀତି, ତାଙ୍କର ନେତାଙ୍କର ଯେଉଁ ମାନେ ପକ୍ଷପାତିତା ତାଙ୍କୁ କଠୋର ଆଘାତ ଦେଇଛି। ତାଙ୍କର ଯେଉଁ ଆଶାୟୀ ପ୍ରାର୍ଥୀ ଥିଲେ ଶରତ ରାଉତ, ଯିଏକି ନମିନେସନ୍ କରିଥିଲେ ସରପଞ୍ଚ ପ୍ରାର୍ଥୀ ରୂପେ ସ୍ୱାଧୀନ ଭାବେ, ସେ ଆଜି ତାଙ୍କର ଯେଉଁ ବିଜେପି ଦଳର ନୀତି ନିୟମକୁ କ୍ଷୁଣ୍ଣ କରି ଯେଉଁମାନେ ସଂଗଠନ ରଖିଥିଲେ ସେମାନଙ୍କ ମନରେ ଆଘାତ ଦେଇ ଯେଉଁ ବିଜୟ ପ୍ରଧାନ ଆଜି ତାଙ୍କୁ ଦଳରୁ ବଞ୍ଚିତ କରିଛନ୍ତି, ସେଇ ସୁବାଦରେ ସେମାନେ ଆଜି ଅତି ଦୁଃଖରେ ଆସି ଆମର ନବୀନ ବାବୁଙ୍କର ଆଦର୍ଶ ବା ବିକାଶ ଧାରା, ଅତନୁ ବାବୁଙ୍କର ଯେଉଁ ଆଦର୍ଶ ନୀତି ଆଦର୍ଶରେ ମାନେ ପ୍ରେରିତ ହୋଇକିରି ତାଙ୍କ ଆଦର୍ଶକୁ ଗ୍ରହଣ କରି ବା ନବୀନ ବାବୁଙ୍କର ବିକାଶ ଧାରାକୁ ଦେଖିକିରି ସେମାନେ ସମସ୍ତେ ଆଜି ତାଙ୍କର ଯେଉଁ ବିଜେପିର ଯେଉଁ ସଭାପତି ବିଶ୍ୱନାଥ ବୈଦ୍ୟଙ୍କ ନେତୃତ୍ୱରେ, ଶରତ ରାଉତଙ୍କର ନେତୃତ୍ୱରେ ତାଙ୍କର ବିଜେପିର ସମସ୍ତ କର୍ମୀ ଆମ ବିଜେଡ଼ିରେ ସାମିଲ ହୋଇଛନ୍ତି ଏବଂ ଅତନୁଙ୍କ ଆଦର୍ଶ ନୀତିକୁ ସ୍ୱାଗତ ଜଣାଇ ଆଜି ବିଜୁ ଜନତା ଦଳରେ ଏକାଠି ହେଇ ଆମେ ଏଇ ନିର୍ବାଚନରେ ବିଜୁ ଜନତା ଦଳ ନିଶ୍ଚିତ ଭାବରେ ଜୟଯୁକ୍ତ ହେବ ବୋଲି ମୁଁ ଆଶା ପ୍ରକାଶ କରୁଛି। ନିଶ୍ଚିତ ଆଗାମୀ ଦିନରେ ବିଜେଡ଼ିର ଜୟଯାତ୍ରା ନିଶ୍ଚିତ ଏଇ ନିର୍ବାଚନ ବୈତରଣୀ ଚାଲୁ ରହିବ। ଏଇଟା ହେଉଛି ମୋର ବକ୍ତବ୍ୟ।
ଟିକେ ପରିଚୟ ଟିକେ ଦେବେ।
ରାମନଗର ପଞ୍ଚାୟତର 10 ନମ୍ବର ୱାର୍ଡ଼ର। ମୋ ନାଁ ହେଲା ପ୍ରଶାନ୍ତ କୁମାର ବାଲା। ମୁଁ ବିଜେପି ତରଫରୁ ସମିତି ସଭ୍ୟ ପ୍ରାର୍ଥୀପତ୍ର ଦାଖଲ କରିଥିଲି।
ଯେଉଁଟାକି ଆପଣ ସଭ୍ୟ ପ୍ରାର୍ଥୀପତ୍ର ଦାଖଲ କରିଥିଲେ, କ'ଣ ଏମିତି ହେଲା କି ଆପଣ ଆସିକରି ବିଜୁ ଜନତା ଦଳରେ ସାମିଲ ହେଲେ? ଆଉ ସେ ବିଷୟରେ ଟିକେ କ'ଣ କହିବାକୁ ଚାହୁଁଛନ୍ତି କୁହନ୍ତୁ।
ଆମେ 5 ବର୍ଷ ହେଲା ଆମେ ସଂଗଠନ କରିକିରି ବିଜେପି ଦଳର, କିନ୍ତୁ ଆମର ଯେଉଁ ଏମଏଲଏ ଅଛନ୍ତି ବିଜୟ ପ୍ରଧାନ, ସେ ଆମକୁ ଅଣଦେଖା କରିବାରୁ ମୁଁ ଆଜି ଅତନୁ ବାବୁଙ୍କର ଆଦର୍ଶରେ ମିଶି ମୁଁ ବିଜେପି ଦଳ ତ୍ୟାଗ କଲି।
ପରିଚୟ ଟିକେ ଦେବେ।
ଶରତ ରାଉତ, ରାମନଗର ପଞ୍ଚାୟତ।
ଆପଣ ଯେଉଁ ଆଜି ବିଜେପି ଦଳ ଛାଡ଼ିକିରି ଆସିଛନ୍ତି, ବିଜେଡ଼ିରେ ମିଶିଛନ୍ତି, ତାର ଭୂମିକା କ'ଣ ରହିଛି? କ'ଣ ପାଇଁ ଆଜି ଦଳ ଛାଡ଼ିକି ଆସିଲେ?
2017 ମସିହା ବିଜେପିର ରାମନଗର ପଞ୍ଚାୟତର ବିଜେପିର ସ୍ଥିତି କିଛି ନଥିଲା। ସେ ସମୟରେ ବିଜେଡ଼ି ଆଉ କଂଗ୍ରେସ ଏ ଦଳର ବହୁତ ସ୍ଥିତି ଥିଲା, କିନ୍ତୁ ବିଜେପିର କୌଣସି ସ୍ଥିତି ନଥିଲା। ସେ ସମୟରେ ନିଜେ କ୍ୟାଣ୍ଡିଡେଟ୍ ହେଇ ଦଳକୁ ସୁଦୃଢ଼ ଭାବେ ତାର ସମକକ୍ଷ, ବିଜେଡ଼ି ଆଉ କଂଗ୍ରେସ ସାଙ୍ଗରେ ସମକକ୍ଷ କରିଥିଲେ। ତାପରେ 5 ବର୍ଷ ଧରି ଯାହା ଯାବତୀୟ ବିରୋଧୀ ଦଳଙ୍କ ସହିତ ଲଢ଼େଇ କରି 5 ବର୍ଷ ସଂଗଠନକୁ ରଖି ମୁଁ ମୋର କର୍ମୀମାନଙ୍କୁ ଏକଜୁଟ କରି ରଖିଥିଲି। କିନ୍ତୁ କିଛି ଦିନ ପୂର୍ବେ ହଠାତ୍ ଆମର ଉପରସ୍ତରୀୟ ଯିଏ ନେତା ବିଜୟ ପ୍ରଧାନ, ସେ 2019 ନିର୍ବାଚନରେ ଆସିଥିଲେ ଏବଂ ନିର୍ବାଚନ ଲଢ଼ି ସେ ତାଙ୍କ ହାରିଥିଲେ। କିନ୍ତୁ ତାପରେ ଇଏ ନିର୍ବାଚନରେ ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର ସେ ନିଜେ ମୁରବୀ ଥିଲେ, କିନ୍ତୁ ତାଙ୍କ ଅଧୀନରେ ଇଏ ବିଜେପି ଚାଲିଛି। ତାପରେ ସେ ତାଙ୍କର କିଛି ଦିନ ପୂର୍ବରୁ ତାଙ୍କର କଂଗ୍ରେସରେ ଥିବା ଯିଏ ରତନ କାଞ୍ଜିଲାଲ, ତାଙ୍କୁ ମିଶ୍ରଣ କରିଥିଲେ ଆମମାନଙ୍କୁ ନ ଜଣେଇ। ଯିଏ ପୁରୁଣା କର୍ମୀ ଥିଲେ ବିଜେପିର, ତାଙ୍କୁ ନ ଜଣେଇ ସେ ତାଙ୍କର ମିଶାଇଥିଲେ। ସେ ମିଶ୍ରଣ ପର୍ବରେ ମିଶାଇ ଆମମାନଙ୍କୁ ତ ଜଣେଇଲେ ନାହିଁ। ଆମେ ପଚାରିଲେ ସେ ମନା କରିଥିଲେ, ଆମେ କିଛି ଜାଣିନୁ। ତାପରେ ହଠାତ୍ ବାଇଦି ବାଇ ଯାଇ ହେଲା। କିଛି ଦିନ ପୂର୍ବରୁ ଆମର ନିର୍ବାଚନ ପୁଣି ଆସିଲା, ପଞ୍ଚାୟତ ନିର୍ବାଚନ।
ଭାବୁଛନ୍ତି କି ଯେଉଁ ସ୍ୱପ୍ନ ଆପଣ ତା ଦେହରେ ପୁରା କରିପାରୁନାହାନ୍ତି, ଏ ଦଳରେ ମିଶିଲା ପରେ, ପୁରା ବିଜୁ ଜନତା ଦଳରେ ମିଶିଲା ପରେ ସେ ସ୍ୱପ୍ନ ପୂରଣ କରିବେ ବୋଲି?
ନିଶ୍ଚିନ୍ତ। ଯାହା ମୋର ଜନସାଧାରଣଙ୍କୁ ମୋର ସେବା କରିବାର ଯାହା ଇଚ୍ଛା ଥିଲା, ତାକୁ ନିଶ୍ଚିତ ଏ ଦଳରେ ମିଶି ତାର ପୂରଣ କରିବି।
ଆପଣ କେତେ ଜଣ କର୍ମୀ ଆଜି ମିଶିଲେ ଆପଣଙ୍କ ସହିତ?
ଆଜି 70 ଜଣ କର୍ମୀ ଆଜି ଉପସ୍ଥିତ ଅଛନ୍ତି, ଆଉ ଅନ୍ୟମାନେ ଆସିପାରିନାହାନ୍ତି କୌଣସି କାରଣବଶତଃ।